ଅନ୍ୟ ଲୋକମାନଙ୍କ କଥାରେ ଆସି କୌଣସି ମଣିଷ ବିଷୟରେ ଭୁଲ ଚିନ୍ତା କରିବା ସବୁଠାରୁ ବଡ଼ ବୋକାମି ହୋଇଥାଏ। ହାଏ, ମୁଁ ଜୟନ୍ତ ଜେନା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ ପଞ୍ଚାକ୍ଷରକୁ। ଆମେ ପଞ୍ଚାକ୍ଷରରେ ପୂର୍ବରୁ ଭଗବାନ ଶିବଙ୍କ 8ଟି ଅବତାର ସମ୍ପର୍କରେ ଆଲୋଚନା କରିସାରିଛୁ। ଆଜି ନବମ ଅବତାରଙ୍କ ଠାରୁ ଆରମ୍ଭ। ବୀର ହନୁମାନ ବା ବଜରଙ୍ଗବାଲି ମହାଦେବଙ୍କ ନବମ ଅବତାର ଅଟନ୍ତି। ଶିବଙ୍କ ସମସ୍ତ ଅବତାର ମଧ୍ୟରେ ହନୁମାନ ଅବତାରକୁ ଶ୍ରେଷ୍ଠ ମାନାଯାଏ। ଏହି ଅବତାରର ସ୍ୱରୂପ ଥିଲା ବାନର। ଶିବ ପୁରାଣରେ ହୋଇଥିବା ବର୍ଣ୍ଣନା ମତେ ଦେବତା ଓ ଅସୁରମାନଙ୍କ ମଧ୍ୟରେ ଅମୃତ ବାଣ୍ଟିବା ପାଇଁ ଭଗବାନ ବିଷ୍ଣୁ ମୋହିନୀ ରୂପ ଧାରଣ କରିଥିଲେ। ଲୀଳାବଶତଃ ମୋହିନୀକୁ ଦେଖି ମହାଦେବ କାମାତୁର ହୋଇଯାଇଥିଲେ, ଯଦ୍ୱାରା ତାଙ୍କର ତେଜ ନିର୍ଗତ ହୋଇଯାଇଥିଲା। ସପ୍ତଋଷି ତାକୁ ସଂଗ୍ରହ କରି ରଖିଥିଲେ ଓ ସମୟ ଉପନୀତ ହେବାରୁ ତାହାକୁ ବାନରରାଜ କେଶରୀଙ୍କ ପତ୍ନୀ ଅଞ୍ଜନୀଙ୍କ ଗର୍ଭରେ ତାଙ୍କ କାନ ମାଧ୍ୟମରେ ସ୍ଥାପନ କରିଥିଲେ। ଅଞ୍ଜନୀଙ୍କ ଗର୍ଭରୁ ତେଜସ୍ୱୀ ଓ ମହାପରାକ୍ରମୀ ପୁତ୍ର ହନୁମାନ ଜନ୍ମଗ୍ରହଣ କରିଥିଲେ। ହନୁମାନଙ୍କ ସମ୍ପର୍କିତ ଅନେକ ଗାଥା ତ୍ରେତୟା ଓ ଦ୍ୱାପର ଯୁଗରେ ଥିବାର ଆମେ ଜାଣିଛୁ। ଏହା ମଧ୍ୟ ଜଣାଯାଏ ଯେ ହନୁମାନ ଅମର ଅଟନ୍ତି ଓ ସେ କଳିଯୁଗର ଶେଷ ପର୍ଯ୍ୟନ୍ତ ପୃଥିବୀରେ ଅବସ୍ଥାନ କରିବେ। ଶିବଙ୍କ ଦଶମ ଅବତାର ବୃଷଭ ଅବତାର। ମହାଦେବ ବିଶେଷ ପରିସ୍ଥିତିରେ ବୃଷଭ ଅବତାର ଗ୍ରହଣ କରିଥିଲେ। ଧର୍ମଗ୍ରନ୍ଥ ଅନୁସାରେ ଦୈତ୍ୟମାନଙ୍କୁ ସଂହାର କରିବା ପାଇଁ ଭଗବାନ ବିଷ୍ଣୁ ଯେତେବେଳେ ପାତାଳ ଲୋକକୁ ଯାଇଥିଲେ, ସେଠାରେ ସେ ଅନେକ ସୁନ୍ଦରୀ ସ୍ତ୍ରୀ ଦେଖିଲେ। ସେହି ସ୍ତ୍ରୀମାନଙ୍କ ସହିତ ରମଣ କରି ବିଷ୍ଣୁ ଅନେକ ପୁତ୍ର ଉତ୍ପନ୍ନ କରିଥିଲେ। ସେହି ପୁତ୍ରମାନେ ସମୟକ୍ରମେ ପାତାଳ ଲୋକରେ ଅନେକ ଉପଦ୍ରବ ଆରମ୍ଭ କରିଦେଲେ। ସେଥିରେ ବ୍ରହ୍ମା ଭୟଭୀତ ହୋଇ ଋଷିମୁନିଙ୍କ ସହିତ ଶିବଙ୍କ ଶରଣକୁ ଗଲେ ଓ ପାତାଳବାସୀଙ୍କୁ ରକ୍ଷା କରିବା ପାଇଁ ପ୍ରାର୍ଥନା କଲେ। ସେତେବେଳେ ଭୋଳାନାଥ ବୃଷଭ ଅବତାର ଗ୍ରହଣ କରିଥିଲେ ଓ ବିଷ୍ଣୁଙ୍କର ସେହି ବିଶୃଙ୍ଖଳିତ ପୁତ୍ରମାନଙ୍କର ବଧ କରିଥିଲେ। ମହାଦେବଙ୍କ ଏକାଦଶ ଅବତାର ଥିଲା ଯତିନାଥ ଅବତାର। ଏହି ଅବତାର ଗ୍ରହଣ କରି ଭଗବାନ ଶିବ ଅତିଥିର ମହତ୍ତ୍ୱକୁ ପ୍ରତିପାଦନ କରିଥିଲେ ଓ ଏହି ଅବତାର ସେ ଭିଲ ଦମ୍ପତିଙ୍କର ପରୀକ୍ଷା ନେଇଥିଲେ, ଯେଉଁଥିପାଇଁ ଭିଲ ଦମ୍ପତିଙ୍କୁ ନିଜର ଜୀବନ ହାରିବାକୁ ପଡ଼ିଥିଲା। ଧର୍ମଗ୍ରନ୍ଥ ବା ପୁରାଣ ଅନୁସାରେ ଏକ ପର୍ବତର ପାଦଦେଶରେ ଆହୁକ ଆହୁକା ନାମରେ ଏକ ଭିଲ ଦମ୍ପତି ବାସ କରୁଥିଲେ। ଥରେ ସେହି ଦମ୍ପତିଙ୍କ ଘରକୁ ଶିବ ଯତିନାଥ ବେଶରେ ଆସିଲେ ଓ ତାଙ୍କ ଘରେ ରାତ୍ରି ଯାପନ କରିବାର ଇଚ୍ଛା ବ୍ୟକ୍ତ କଲେ। ଆହୁକ ଯତିନାଥଙ୍କୁ ଘରେ ବିଶ୍ରାମ ନେବାକୁ କହି ନିଜେ ଧନୁର୍ବାଣ ନେଇ ବାହାରେ ସଜାଗ ରହିଲେ। ସକାଳ ହେବା ପରେ ଯତିନାଥ ଓ ଆହୁକା ଯେତେବେଳେ ବାହାରକୁ ଆସିଲେ, ଦେଖିଲେ ବନ୍ୟଜନ୍ତୁଙ୍କ ଦ୍ୱାରା କ୍ଷତବିକ୍ଷତ ହୋଇ ଆହୁକ ମୃତ୍ୟୁବରଣ କରିଛନ୍ତି। ଏଥିରେ ଯତିନାଥ ଅତ୍ୟନ୍ତ ଦୁଃଖିତ ହେଲେ। ତେବେ ଆହୁକା କହିଲେ, ଅତିଥି ସେବାରେ ଜୀବନ ବିସର୍ଜନ ଧର୍ମ ଅଟେ, ଆଉ ସେଇଥିପାଇଁ ଆମେ ଧନ୍ୟ ହେଇଗଲୁ। ଯେତେବେଳେ ନିଜ ପତିଙ୍କ ଚିତାରେ ଆହୁକା ଜଳିବାକୁ ଲାଗିଲେ, ସେତେବେଳେ ଶିବ ତାଙ୍କୁ ନିଜ ରୂପରେ ଦର୍ଶନ ଦେଲେ ଓ ଆଗାମୀ ଜନ୍ମରେ ତୁମେ ପୁଣି ନିଜ ସ୍ୱାମୀଙ୍କ ସହିତ ମିଳିତ ହେବ ବୋଲି ବର ପ୍ରଦାନ କରିଥିଲେ। ଏହା ଥିଲା ଆଜିର ଅଧ୍ୟାୟରେ ଶିବଙ୍କ ତିନୋଟି ଅବତାରର ରୂପରେଖ। ଅନ୍ୟାନ୍ୟ ପରବର୍ତ୍ତୀ ଅଧ୍ୟାୟରେ। ଭଲ ଲାଗିଥିଲେ ସେୟାର ନିଶ୍ଚୟ କରିବେ। ମତାମତ ଅପେକ୍ଷାରେ ରହୁଛି। ନମସ୍କାର।